ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରଘୁଚକ ସେବାଶ୍ରମ ସ୍କୁଲ ପରିସରରେ ନାଚିନ୍ଦା ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ବିଭାଗର ପ୍ରତିଯୋଗିତା ସହିତ ସୁରଭି ଏବଂ ଓଡ଼ିଶା ମିଲେଟ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନାଚିନ୍ଦା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ହୃଦୟରଞ୍ଜନ ଗଙ୍ଗାଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭୋଗରାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ କୁସୁଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଗୋପାଳ ଚନ୍ଦ୍ର ସେଠୀ, ବିଶିଷ୍ଟ ଅତିଥି ଭାବରେ ପ୍ରାକ୍ତନ ସରପଞ୍ଚ ତଥା ସମାଜସେବୀ ଶ୍ରୀପତି ଜେନା, ସମ୍ମାନିତ ବକ୍ତା ଭାବରେ ଆଶୁତୋଷ ନାଗ, ସମ୍ମାନିତ ଅତିଥି ଭାବରେ ରାମଦେଇଚକ ସେବା ସମବାୟ ସମିତିର ସଭାପତି ଖଗେନ୍ଦ୍ର ନାୟକ, ପ୍ରାକ୍ତନ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ସନ୍ତୋଷ ନାଗ, ଶ୍ରୀନିବାସ ନାଗ, ଚକେଶ୍ୱରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପାଞ୍ଜଳି ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଆବିଷ୍କାର କରି ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ପାଇଁ ସୁରଭି ଏକ ନିଆରା ମଞ୍ଚ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବାଘ ହାଇସ୍କୁଲର ଇଂରାଜୀ ଶିକ୍ଷକ ରଥୀନ୍ଦ୍ର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷୟିତ୍ରୀ ମମତା ପାଳ, ସୁପ୍ରଭା ପାତ୍ର, ରଶ୍ମିରାଣୀ ସାହୁ, ଶିକ୍ଷକ ରୂପକ ଜେନା, ଦିବାକର ଧଳ, ଅନନ୍ତ ଧଳ, ମନୋଜ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ରଘୁଚକ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀପତି କୁମାର ଜେନା, ଅବିଭକ୍ତ ଖଟିପଳ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆପଣ ପ୍ରାକ୍ତନ ସରପଞ୍ଚ ଥିଲେ ଏବଂ ଏବେ ମଧ୍ୟ ସମାଜ ସେବାରେ ଆପଣ ନିୟୋଜିତ ହୋଇଛନ୍ତି। ଆପଣଙ୍କୁ ମଧ୍ୟ ଏ ଆଞ୍ଚଳିକ ଯେଉଁ ନାଚିନ୍ଦା ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଯେଉଁ ସାର୍ ମାନେ ଆପଣଙ୍କୁ ଆମନ୍ତ୍ରିତ କରିଛନ୍ତି, ଯୋଗଦାନ କରିଛନ୍ତି, କେତେ ଖୁସି ଅଛନ୍ତି ପିଲାମାନଙ୍କର କାର୍ଯ୍ୟକ୍ରମକୁ?
ମୋତେ ଏଠାରେ ପହଞ୍ଚିଲା ପରେ ଦେଖିଲି ବୋଲେ ପାଗ ଅନୁକୂଳ ରହିଛି, ବର୍ଷା ହେଉଛି, ଏ ପ୍ରୋଗ୍ରାମ ହେବ କି ନାହିଁ ମୁଁ ନିଜକୁ ସନ୍ଦେହ ପ୍ରକାଶ କରୁଥିଲି। କିନ୍ତୁ ଏଠି ଯାହା ଅନୁଭବ କଲି, ଏ ସିଆର୍ସି ଯେଉଁ ସାର୍ ଅଛନ୍ତି, 8 10 ସିଆର୍ସି ହୃଦୟରଞ୍ଜନ ସାର୍ ଅଛନ୍ତି, ଏଠାରେ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ସମସ୍ତ ଯେଉଁ ଏ ସାଧନା କେନ୍ଦ୍ର ଅଣ୍ଡରରେ ଯେଉଁ 14ଟା ସ୍କୁଲ ଯାଉଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଏବଂ କିଛି ଅଭିଭାବକ ପହଞ୍ଚି ଏ କାର୍ଯ୍ୟକ୍ରମ ସଫଳାୟିତ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ନାଚିନ୍ଦା ସିଆର୍ସି ହୃଦୟରଞ୍ଜନ ଗଙ୍ଗାଇ।
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଆପଣଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଯେଉଁ ହେଉଛି, ଆପଣ ସେ ସମ୍ପର୍କରେ ସାର୍ କ'ଣ କହିବେ?
ମୁଁ ତ ବହୁତ ଆଶା ରଖିଥିଲି ଯେ ଆଜି ପ୍ରୋଗ୍ରାମଟା ବହୁତ ଭଲ ଆକାରରେ କରିବା ପାଇଁ, କିନ୍ତୁ ଆମର ପ୍ରକୃତି ଏଭଳିଆ ମୋ ସହିତ ବାଦ ଲଗେଇଲା ଯାଇକି ସବୁ ସାର୍ଙ୍କୁ ନେଇକି ବି ମୁଁ ଆଜି ବର୍ଷାରେ ଠିଆ ହେଇଛି। ଆପଣ ତ ନିଜେ ଦେଖୁଛନ୍ତି ବର୍ଷାର ପ୍ରକୋପ କେମିତି ଅଛି।
ହଁ ସାର୍, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ବି ପିଲାମାନଙ୍କ ମନରେ କି ଆନନ୍ଦ ଉତ୍ସାହ ଖେଳି ଯାଇଛି। ବହୁତ ଶିକ୍ଷକମାନେ ଯୋଗଦାନ କରିଛନ୍ତି, କେତେ ଉତ୍ସାହ ଅଛନ୍ତି ସାର୍?
ମୁଁ ତ ବହୁତ ଖୁସି ଯେ ମୋ ସାର୍ ମାନେ, ମୋ ପିଲାମାନେ ମୋତେ ବହୁତ ମାନେ ଏତେ ଅସୁବିଧା ଭିତରେ ବି ମୋତେ ସାହାଯ୍ୟ ଦେଇଛନ୍ତି। ଆଉ ମୋ ଅଣ୍ଡରରେ 14ଟା ସ୍କୁଲ ରହିକି ବି ସମସ୍ତ ସାର୍ ତାଙ୍କ ପିଲାମାନଙ୍କୁ ନେଇକି ଆସି ତାଙ୍କ କଥା ବୁଝୁଛନ୍ତି। ମାନେ ଜିନିଷଟାକୁ ମୁଁ ଯେତେ ଭାବି ନେଇଥିଲି ନେଗେଟିଭରେ, କିନ୍ତୁ ନା, ସେମାନେ ମୋତେ ପୁରା ସେଇ ପଜିଟିଭକୁ ନେଇ ଆସିଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। କେତେ ପାଗର ଆମ ପ୍ରତି ଖରାପ ରହିଲା ପରେ ବି ନା ମୋର ଠିକଠାକ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ମୁଁ ସାର୍ମାନଙ୍କୁ ବି ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ସେଠୀ, କୁସୁଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ।
ସାର୍, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଯେଉଁ ନାଚିନ୍ଦା ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଯେଉଁ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ଆସିଛନ୍ତି, ଆପଣ ମଧ୍ୟ ଯୋଗଦାନ କରିଛନ୍ତି, ଆପଣଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଇଏ ଏକ ସରକାରଙ୍କ ଗୋଟେ ଅଭିନବ ଯୋଜନା। ପ୍ରତ୍ୟେକ ପିଲାର ଯେମିତି ତାର କୋ କରିକୁଲାର ଆକ୍ଟିଭିଟି ଶିକ୍ଷା ବ୍ୟତୀତ ସେ କେମିତି ପ୍ରକାଶ ପାଇବ, ବଣ ଫୁଲି ବଣମଲ୍ଲୀ ଯେମିତି ବଣରେ ଫୁଟି ମଉଳି ନ ଯାଉ, ସେଇଭଳି ପିଲାଟି ତାର ନିଶ୍ଚିତ ଗୁଣର ଅଧିକାରୀ ହେଉ ଏବଂ ପ୍ରତ୍ୟେକ ଗୁଣର ତାର ପରିପ୍ରକାଶ ହୋଇ ଉଠୁ, ସେଇ ସରକାରଙ୍କର ଯୋଜନାରେ ଏଭଳି ଏକ କାର୍ଯ୍ୟକ୍ରମ।